ବ୍ରହ୍ମପୁର ଗଞ୍ଜାମ କଳା ପରିଷଦରେ ବିଶ୍ୱ ନାଟ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଦୀପ ଭୌମିକ ଲିଖିତ ନାଟକ ଶନିପେଡ଼ି ମଞ୍ଚସ୍ଥ କରାଯାଇଥିଲା। ପ୍ରାରମ୍ଭରେ ଉପସଭାପତି ସୂର୍ଯ୍ୟକାନ୍ତ ପାତ୍ର, ଉପଦେଷ୍ଟା ଦେବେନ୍ଦ୍ର ନନ୍ଦ, ରାମନାରାୟଣ ପ୍ରଧାନ, ରଜନୀ ପାଢ଼ୀ, ରାଧାକାନ୍ତ ପରିଛା, ରାଜୁ ପାଢ଼ୀ, ସରୋଜିନୀ ସାମଲ, ସମ୍ପାଦକ ଅଭୟେନ୍ଦୁ ଶେଖର ପଟ୍ଟନାୟକ, ବାସୁଦେବ ରଥ, ସତ୍ୟ ମହାରଣା, ସୁବାସ ମହାରଣା, ଶାନ୍ତନୁ ମିଶ୍ର ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାଧାରଣ ସମ୍ପାଦକ ଇଞ୍ଜିନିୟର ଅପୂର୍ବ ପଟ୍ଟନାୟକ, ଉପସଭାପତି, ଅନ୍ୟ ସଦସ୍ୟମାନେ ବିଶ୍ୱ ନାଟ୍ୟ ଦିବସ ପାଳନ ଉପରେ ଆଲୋକପାତ କରିଥିଲେ। ପରେ ବ୍ୟଙ୍ଗାତ୍ମକ କ୍ଷୁଦ୍ର ନାଟକ ମଞ୍ଚସ୍ଥ କରାଯାଇଥିଲା। ନାଟକକୁ ରବିନାରାୟଣ ବେହେରା ନିର୍ଦ୍ଦେଶନା ଦେଇଥିଲେ। ସୁବୋଧ ପଟ୍ଟନାୟକ, ଚାନ୍ଦମା, ଜୟନ୍ତୀ ମିଶ୍ର, ସସ୍ମିତା, ସଂଗ୍ରାମ, ସୁଭାଶିଷ, ସନ୍ଦୀପ ଅଭିନୟ କରିଥିବା ବେଳେ ମାଷ୍ଟର କାହ୍ନୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପରିଷଦର ସାଂସ୍କୃତିକ ସମ୍ପାଦକ ଇଞ୍ଜିନିୟର ମନୋଜ ଦଣ୍ଡପାଟ ଉତ୍ସବକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।